ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଗାୟନ ପରିବେଷଣ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ଅନନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ଆମ ସମସ୍ତଙ୍କୁ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ, କଥାରେ ରସ ଭରିବା ପାଇଁ, ସଙ୍ଗୀତରେ ରସ ଭରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ସହଯୋଗୀ କଳାକାର ବୃନ୍ଦ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ପ୍ରଭୁ ରାମଚନ୍ଦ୍ର ପରଶୁରାମଙ୍କର ଧନୁ ଧାରଣ କରିବା ପରେ ପରଶୁରାମଙ୍କର ବିଷ୍ଣୁ କଳା ସେଇ ଧନୁ ସହିତ 16 କଳା ପ୍ରପୂର୍ଣ୍ଣ ବିଷ୍ଣୁଙ୍କ ପାଖକୁ ଚାଲିଯାଇଛି, ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁ, ତେଣୁ ସ୍ୱୟଂ ବିଷ୍ଣୁଙ୍କ ପାଖକୁ ବିଷ୍ଣୁଙ୍କର ଅଂଶାବତାର ପରଶୁରାମ, ଯେ ବିଷ୍ଣୁଙ୍କର କିଛି ଅଂଶ ନେଇକରି ଜନ୍ମ ହୋଇଥିଲେ, ଯେଉଁ ଅଂଶକୁ ସେ ଧାରଣ କରିଥିଲେ କଳା ରୂପରେ, ସେଇ କଳା ପୁଣି ସେଇ ବିଷ୍ଣୁଙ୍କ ପାଖକୁ ଫେରିଯାଇଛି। ସେଇ ବିଷ୍ଣୁଙ୍କ ପାଖକୁ ଫେରିଯିବା ପରେ ସେଇ ପରଶୁରାମ ଯିଏ ଏକଦା ପ୍ରଚଣ୍ଡ କ୍ରୋଧୀ ଥିଲେ, ଯିଏ ନିଜ ଗର୍ବରେ ଫାଟି ପଡ଼ୁଥିଲେ, ଅହଙ୍କାରରେ ପ୍ରମତ୍ତ ହେଉଥିଲେ ଏବଂ ନାନା ପ୍ରକାର ଭୟ ଦେଖାଉଥିଲେ ଦଶରଥଙ୍କୁ, ରାମଚନ୍ଦ୍ରଙ୍କୁ, ଲକ୍ଷ୍ମଣଙ୍କୁ, ତାଙ୍କର ଗୋଟେ ରୂପାନ୍ତର ଘଟିଛି। ଏକ ନୂଆ ପରଶୁରାମଙ୍କ ସହିତ ଆମର ଭେଟ ହେବ ଏହି ଅଧ୍ୟାୟରେ। ପୂର୍ବ ଅଧ୍ୟାୟରେ ପରଶୁରାମଙ୍କର ଯେଉଁ ରୂପ ଆମେ ଦେଖିଥିଲେ ସେଇ ରୂପ ଆଉ ଏଠି ନାହିଁ। ଏଠି ପରଶୁରାମଙ୍କର ଗୋଟେ ଶାନ୍ତ ରୂପ, ସମାହିତ ରୂପ, ଗୋଟେ ସମର୍ପିତ ରୂପ, ଯେ ପରିପୂର୍ଣ୍ଣ ବିଷ୍ଣୁଙ୍କୁ ସେ ଦେଖିଛନ୍ତି। ଏବଂ ଯେତେବେଳେ ନିଜ କଳା ଚାଲିଯାଇଛି ଏବଂ ସେଇ ରାମଚନ୍ଦ୍ର ତାଙ୍କ ଧନୁକୁ ହାତରୁ ଛଡ଼େଇ ନେଇ ଧାରଣ କରି କାହାକୁ ବିନ୍ଧିବି କୁହ ପରଶୁରାମ ବୋଲି ପଚାରୁଛନ୍ତି, ସେତେବେଳେ ପରଶୁରାମଙ୍କର ମନରେ ବିଶ୍ୱାସ ହେଇଯାଇଛି, ପ୍ରତ୍ୟୟ ହେଇଯାଇଛି ଯେ ଇଏ ହେଉଛନ୍ତି ମହାବିଷ୍ଣୁ। କାରଣ ପରଶୁରାମଙ୍କର ଧନୁ ଧରିବା ପାଇଁ ଏ ସଂସାରରେ ଦ୍ୱିତୀୟ ବ୍ୟକ୍ତି କେହି ନଥିଲେ। ଯେଉଁ ବାଳକଟି ମୋ ପାଖରୁ ଧନୁ ନେଇକରି ଧାରଣ କରିଛି ଏବଂ ମୋତେ ହିଁ ପ୍ରଶ୍ନ କରୁଛି ମୁଁ କାହାକୁ ଧନୁ ଶର ପ୍ରୟୋଗ କରିବି, ମୋତେ କୁହ ପରଶୁରାମ, ଇଏ ଯେ ସ୍ୱୟଂ ବିଷ୍ଣୁ, ଇଏ ଯେ ସାକ୍ଷାତ ବିଷ୍ଣୁ, ଏଥିରେ ଆଉ କୌଣସି ସନ୍ଦେହର ଅବକାଶ ହିଁ ନାହିଁ। ତେଣୁ ବିଷ୍ଣୁଙ୍କୁ ଦର୍ଶନ କରିବା ପରେ କ'ଣ ହୁଏ ମଣିଷର ଅବସ୍ଥା? ସେ ଭକ୍ତିରେ ତଦ୍ଗତ ହେଇଯିବ, ସିଏ ନିଜର ସ୍ୱରୂପ ଜ୍ଞାନ ଲାଭ କରିବ। ତେଣୁ ସେଇ ପରଶୁରାମ ବର୍ତ୍ତମାନ କ'ଣ କହୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ ତାହା ଶୁଣିବା। ଯାହା ଭିତରେ ଭକ୍ତି ଅଛି, ଯାହା ଭିତରେ ସମର୍ପଣ ଭାବ ଅଛି, ତାକୁ ଗାଇ ଶୁଣେଇବା ପାଇଁ ଏଇ 52 ଛାନ୍ଦର ତୃତୀୟ ପଦକୁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ମୁହିଁହୀନ ବୁଦ୍ଧି ଅହଙ୍କାର ସିନା କରି କାଟିଲି ଜୀବନ, ତୁମ୍ଭର ପ୍ରତିଜ୍ଞା ନ ବୁଝି ଅବଜ୍ଞା କରି କହିଲି ବଚନ।
ବୋଧ ହୁଏ ଅନୁମାନ ହେଉଛି ପରଶୁରାମଙ୍କର ଏତେବେଳକୁ ହାତ ଯୋଡ଼ି ହେଇଯାଇଥିବ, କାରଣ ତାଙ୍କର ବିଶ୍ୱାସ ହେଇଯାଇଛି, ପ୍ରତ୍ୟୟ ହେଇଯାଇଛି ଯେ ସ୍ୱୟଂ ମହାବିଷ୍ଣୁ ନହେଲେ ମୋର ଧନୁକୁ କେହି ଧାରଣ କରିପାରିବେ ନାହିଁ। ତେଣୁ ପରଶୁରାମ ଯୋଡ଼ ହସ୍ତ ହେଇ କ'ଣ କହୁଛନ୍ତି? ମୁହିଁହୀନ ବୁଦ୍ଧି ଅହଙ୍କାର ସିନା କରି କାଟିଲି ଜୀବନ। ମୋର ବୁଦ୍ଧି ହୀନ ହେଇଯାଇଥିଲା। ଯେଉଁ ବୁଦ୍ଧି ଉଚ୍ଚ ହେଇଥାନ୍ତା, ଯେଉଁ ବୁଦ୍ଧି ପ୍ରଖର ହେଇଥାନ୍ତା, ଯେଉଁ ବୁଦ୍ଧି ମୋତେ ଭଗବାନ ଦେଇଥିଲେ ଜ୍ଞାନ ପ୍ରାପ୍ତି ପାଇଁ। ଦର୍ଶକ ବନ୍ଧୁ, ଆମକୁ ଭଗବାନ ବୁଦ୍ଧି ଦେଇଛନ୍ତି। କାହିଁକି ବୁଦ୍ଧି ଦେଇଛନ୍ତି? ଆମକୁ ବୁଦ୍ଧି ଦେଇଛନ୍ତି ଐଶ୍ୱରିକ ଜ୍ଞାନ ପାଇଁ। ଆମକୁ ବୁଦ୍ଧି ଦେଇଛନ୍ତି ଯେ ଆମେ କୌଶଳ କରି ସମ୍ପତ୍ତି ରୋଜଗାର କରିବା। ଆମକୁ ବୁଦ୍ଧି ଦେଇନାହାନ୍ତି କାହା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା। ଆମକୁ ବୁଦ୍ଧି ଦେଇଛନ୍ତି ତାଙ୍କୁ ଅନୁଭବ କରିବା ପାଇଁ। ତାଙ୍କୁ ମାନେ କାହାକୁ? ପରମାତ୍ମାଙ୍କୁ, ଯିଏ ଆମକୁ ଏ ସଂସାରକୁ ପଠେଇଛନ୍ତି, ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ଆମର ସଞ୍ଚାଳକ, ଯିଏ ଆମର ନିୟନ୍ତା, ତାଙ୍କ ସମ୍ପର୍କରେ ଜ୍ଞାନ ଲାଭ କରିବା ପାଇଁ ଆମକୁ ବୁଦ୍ଧି ଦେଇଛନ୍ତି। ତେଣୁ ଏଇଠି ଯେଉଁ ପରଶୁରାମ କହୁଛନ୍ତି ମୁଁ ହୀନ ବୁଦ୍ଧି, ମୋତେ ଯେଉଁ ବୁଦ୍ଧି ଦେଇଥିଲେ ଆପଣ, ସେ ବୁଦ୍ଧିଟା ମୋର ହୀନ ହେଇଯାଇଥିଲା, ସେ ବୁଦ୍ଧିଟା ମୋର ନିଷ୍ପ୍ରଭ ହେଇଯାଇଥିଲା, ସେ ବୁଦ୍ଧିର ଆଉ କୌଣସି ଶକ୍ତି ନଥିଲା। ସେ ବୁଦ୍ଧିକୁ ମୁଁ ଅନ୍ୟ ବାଟରେ ବ୍ୟବହାର କରୁଥିଲି। କେଉଁ ବାଟରେ ବ୍ୟବହାର କରୁଥିଲି ନା ନିଜର ଗର୍ବ ପ୍ରକାଶ କରିବାରେ ତାକୁ ବ୍ୟବହାର କରୁଥିଲି, ନିଜର ଅହଙ୍କାର ପ୍ରକାଶ କରିବାରେ ତାକୁ ବ୍ୟବହାର କରୁଥିଲି। ତେଣୁ ଏଇଭଳି ଭାବରେ ମୁଁ ହୀନବୁଦ୍ଧି ହେଇଯାଇଥିଲି ଏବଂ ଏଇଭଳି ଭାବରେ ମୋର ଜୀବନଟା କଟିଗଲା। ସମଗ୍ର ଜୀବନ ମୁଁ ଅହଙ୍କାରରେ ପ୍ରମତ୍ତ ହେଇକରି କାଟିଦେଲି ଏବଂ ଆପଣଙ୍କର ଶକ୍ତି ସାମର୍ଥ୍ୟ ମୁଁ ଏପର୍ଯ୍ୟନ୍ତ ଅଜ୍ଞାନ ହେଇଥିବାରୁ ବୁଝିପାରିନଥିଲି। ଯଦି ଜ୍ଞାନ ମୋର ହେଇଥାନ୍ତା, ମୋର ବୁଦ୍ଧି ଯଦି ଠିକ୍ ଥାନ୍ତା, ତାହେଲେ ହୁଏତ ମୁଁ ମୂଳରୁ ଆପଣଙ୍କୁ ଦେଖୁ ଦେଖୁ ଆପଣଙ୍କୁ ଜାଣିପାରିଥାନ୍ତି। କିନ୍ତୁ ମୁଁ ଦୁର୍ଭାଗା, ହତଭାଗ୍ୟ ଯେ ମୁଁ ଆପଣଙ୍କୁ ଏତେ ସମୟ ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ସେଇଥିପାଇଁ ଆପଣଙ୍କୁ ଅବଜ୍ଞା କଲି, ଆପଣଙ୍କୁ ତୁତା କଲି, ଆପଣଙ୍କ ବାପାଙ୍କୁ ଖରାପ ବ୍ୟବହାର କଲି, ଆପଣଙ୍କ ଭାଇକୁ ଖରାପ ବ୍ୟବହାର କଲି। ତେଣୁ ଏଇଭଳି ଭାବରେ ମୁଁ ହୀନବୁଦ୍ଧି ହେଇଯାଇଥିଲି। ଏହି ପ୍ରକାର ସମର୍ପଣ ଭାବ ନେଇକରି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ନିଜର ଭକ୍ତି, ନିଜର ନମ୍ରତା, ନିଜର ହୀନତା, ଦୀନତା ନିବେଦନ କରୁଛନ୍ତି। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଯେତେ ପୁରାତନ ଯେତେ ବା ନୂତନ ପାପମାନ ଅଛି ମୋର, କୃପା ବିଲୋକନେ ସେ ସବୁ ଛେଦନେ ମୋତେ ଉଦ୍ଧର ଉଦ୍ଧର।
ପରଶୁରାମ କ'ଣ କହୁଛନ୍ତି ଯେ ହେ ପ୍ରଭୁ, ମୋର ଯେତେ ପୁରାତନ ଆଉ ନୂତନ ପାପମାନେ ଅଛି, ସେ ପାପମାନଙ୍କ ଆପଣ ଖଣ୍ଡନ କରିଦିଅନ୍ତୁ, ମୋତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ବୋଲି ବାରମ୍ବାର ବାରମ୍ବାର କହୁଛନ୍ତି। ତେଣୁ ସ୍ୱୟଂ ବିଷ୍ଣୁଙ୍କୁ ସାକ୍ଷାତରେ ଦର୍ଶନ କରିବା ପରେ, ବିଷ୍ଣୁଙ୍କ ସହିତ ମୁହାଁମୁହିଁ ହେବା ପରେ, ସ୍ୱୟଂ ବିଷ୍ଣୁଙ୍କୁ ଦେଖିକିରି ତାଙ୍କ ମନ ଭିତରେ ଯେଉଁ ପ୍ରକାର ଭକ୍ତି ତଦ୍ଗତ ପ୍ରାଣତା ଆସିଛି, ଯେଉଁ ଭକ୍ତିର ପ୍ରାବଲ୍ୟ ସେ ଅନୁଭବ କରିଛନ୍ତି, ସେ ପ୍ରାବଲ୍ୟ ପ୍ରଭାବରେ ସେ ପ୍ରାର୍ଥନା କରୁଛନ୍ତି ମହାବିଷ୍ଣୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଯେ ପ୍ରଭୁ, ଆପଣ ହିଁ ମୋର ଗତି ମୁକ୍ତିଦାତା, ଆପଣ ହିଁ ଏ ସଂସାରରୁ ମୋତେ ଉଦ୍ଧାର କରିପାରିବେ। କେତେ ଜନ୍ମ ପରେ ମୁଁ ପରଶୁରାମ ହେଇଛି ମୁଁ ଜାଣେ ନାହିଁ। ମୋର ଯେତେ ପୁରାତନ ପାପ ଅଛି, ପୂର୍ବ ଜନ୍ମର ହେଇପାରେ, ଏଇ ଜନ୍ମରେ ମଧ୍ୟ ଅତୀତରେ ଯେତେ ଅଧର୍ମ, ଯେତେ ପାପ ମୁଁ ଅର୍ଜିଛି, ସେ ସମସ୍ତ ପୁରାତନ ଏବଂ ନୂତନ ପାପକୁ ଆପଣ କ୍ଷାଳନ କରିଦିଅନ୍ତୁ, ଆପଣ ମୋତେ ତାରଣ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଛାନ୍ଦର ମାତ୍ର ଆଉ ପଦେ ରହିଲା। ସେଇ ପଦକରେ ପରଶୁରାମଙ୍କର ଆହୁରି ବିନୟ, ଆହୁରି ନମ୍ରତା ଆମେ ଦେଖିବା। ମୁଁ ତେଣୁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ, ସିଏ ଆର ଶେଷ ପଦ ଯାହା ପଞ୍ଚମ ପଦ, ତାକୁ ଗାନ କରି ଆପଣମାନଙ୍କୁ ଶୁଣାନ୍ତୁ।
କହଇ ଯେ ବିଶି ଆକାଶକୁ ବାଣ ମାରି ପାପ ଛେଦି ଦେଲେ, ବିଷ୍ଣୁ ଏ ବିଚାରୀ ପ୍ରଦକ୍ଷିଣ କରି ପରଶୁଧର ବାହୁଡ଼ିଲେ।
ପରଶୁରାମଙ୍କର ବାଣ, ପରଶୁରାମଙ୍କର ଧନୁ ଯାହାକୁ ପ୍ରଭୁ ରାମଚନ୍ଦ୍ର ଧାରଣ କରିଥିଲେ, ପରଶୁରାମଙ୍କୁ ପଚାରିଥିଲେ ଯେ ଆପଣଙ୍କ ଧନୁକୁ ମୁଁ ଧାରଣ କଲି, ଧନୁରେ ବର୍ତ୍ତମାନ ଶର ପ୍ରୟୋଗ କରିବି, ବାଣ ବିନ୍ଧିବି, କାହାକୁ ବିନ୍ଧିବି? ପରଶୁରାମ ହତବାକ ହେଇକରି ଚାହୁଁଛନ୍ତି, ବାକ୍ୟ ସ୍ଫୁରୁ ନାହିଁ, ଅଭିଭୂତ ହେଇଯାଉଛନ୍ତି ଯେ ମୋର ଧନୁ ଆକୁ ଅନ୍ୟ ଜଣେ ସ୍ପର୍ଶ କରିବା କଷ୍ଟ, କିନ୍ତୁ ତାକୁ ଧାରଣ କରି ମୋ ଆଗରେ ଠିଆ ହେଇ ମୋତେ ହିଁ ପଚାରୁଛନ୍ତି ଯେ ମୁଁ କାହାକୁ ବାଣ ବିନ୍ଧିବି। ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ନହେଲେ ଏ ସାମର୍ଥ୍ୟ କାହାର ନଥାନ୍ତା। ତେଣୁ ସେଇ ପରଶୁରାମଙ୍କର କଥା ଶୁଣିବା ପରେ ପ୍ରଭୁ ରାମଚନ୍ଦ୍ର କ'ଣ କରୁଛନ୍ତି? ସେ ବାଣଟିକୁ କାହାକୁ ପ୍ରୟୋଗ କରିବାର ଉଦ୍ଦେଶ୍ୟ ତାଙ୍କର ନଥିଲା। ପ୍ରଭୁ ରାମଚନ୍ଦ୍ର କାହାକୁ କାହିଁକି ହତ୍ୟା କରନ୍ତେ? ସେ ଚାହିଁଥିଲେ ମୁହୂର୍ତ୍ତକରେ ପରଶୁରାମଙ୍କୁ ମଧ୍ୟ ସେ ବାଣ ବିନ୍ଧି ପାରିଥାନ୍ତେ, କିନ୍ତୁ ସେ ଉଦ୍ଦେଶ୍ୟ ମହାପ୍ରଭୁଙ୍କର କେବେ ନଥିଲା। କ'ଣ କରିଛନ୍ତି ମହାପ୍ରଭୁ? ସେ ବାଣଟିକୁ ଆକାଶକୁ ଛାଡ଼ି ଦେଇଛନ୍ତି ଏବଂ ପ୍ରଭୁଙ୍କର ବାଣ ଯେତେବେଳେ ଆକାଶକୁ ଯାଉଛି, ସେ ବାଣର ଏତେ ଶକ୍ତି ଯେ ସେ ଜଗତର ପାପକୁ ହରଣ କରି ନେଉଛି। ସଂସାରରେ ଯେତେ ପାପ ତାପ ଥିଲା, ସେ ସବୁ ପାପକୁ ଗୋଟେଇ ସେ ଆକାଶ ମାର୍ଗକୁ ନେଇଯାଉଛି। ତେଣୁ ବିଷ୍ଣୁ ବୋଲି ଭାବି ଚତୁର୍ଦିଗରେ ପରିକ୍ରମା କରି ତାଙ୍କୁ ପ୍ରଣାମ କରୁଛନ୍ତି। କାରଣ ଏଇ ଚତୁର୍ଦିଗରେ ପ୍ରଣାମ କରିବା ହେଉଛି ସମର୍ପଣର ମୁଦ୍ରା। ପୂର୍ଣ୍ଣ ସମର୍ପଣ ଭାବ ଯେତେବେଳେ ଆସିବ, ଚତୁର୍ଦିଗ ପ୍ରଦକ୍ଷିଣ କରି ଅର୍ଜୁନଙ୍କ ଭଳି ଶ୍ରୀକୃଷ୍ଣଙ୍କୁ ପ୍ରଦକ୍ଷିଣ କରି ଯେମିତି ନମସ୍କାର କରିଛନ୍ତି, ଯେମିତି ସମର୍ପଣ କରିଛନ୍ତି, ବର୍ତ୍ତମାନ ପରଶୁରାମ ପ୍ରଭୁ ରାମଚନ୍ଦ୍ରଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରି ପ୍ରଦକ୍ଷିଣ କରି ତାଙ୍କୁ ମହାବିଷ୍ଣୁ ବୋଲି ଜ୍ଞାନ କରି ପ୍ରଣାମ କରି ସେ ଫେରି ଯାଉଛନ୍ତି। କୁଆଡ଼େ ଫେରି ଯାଉଛନ୍ତି? ପରଶୁରାମଙ୍କର ଅବତାର ଗ୍ରହଣ କରିବା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ହେଉଛି କ୍ଷତ୍ରିୟମାନଙ୍କୁ ମନ ଭିତରେ ବିବେକର ଜାଗରଣ କରାଇବା। ଆମେ ଯେଉଁ ପୁରାଣରେ ବର୍ଣ୍ଣନା ଶୁଣିଛୁ ଯେ ପରଶୁରାମ ତାଙ୍କର ପରଶୁ ଧରିକିରି କ୍ଷତ୍ରିୟ ଦେଖିବା ମାତ୍ରେ ତାଙ୍କର ମୁଣ୍ଡ କାଟ କରୁଥିଲେ ଏବଂ କ୍ଷତ୍ରିୟମାନଙ୍କୁ ହତ୍ୟା କରିବା ତାଙ୍କର ଏକମାତ୍ର କାମ ଥିଲା। ଏଇଟା ପୁରାଣର ବର୍ଣ୍ଣନା, କିନ୍ତୁ ପ୍ରକୃତରେ ତା ଭିତରେ ତତ୍ତ୍ୱଟି ହେଉଛି ଭିନ୍ନ। ତତ୍ତ୍ୱଟି କ'ଣ ନା, କ୍ଷତ୍ରିୟମାନଙ୍କ ଭିତରେ ଯେଉଁ ଅହଙ୍କାର ଥିଲା, କ୍ଷତ୍ରିୟମାନଙ୍କ ଭିତରେ ଯେଉଁ ଭୋଗ ବିଳାସର ବାସନା ଥିଲା ଏବଂ ପ୍ରଜାମାନଙ୍କୁ ପୀଡ଼ା ଦେବାର ଯେଉଁ ସେମାନଙ୍କ ଭିତରେ ଗୋଟେ ପ୍ରବୃତ୍ତି ହେଇଥିଲା, ଏଇଟା କ୍ଷତ୍ରିୟମାନଙ୍କୁ ବହୁତ ତଳକୁ ନେଇ ଆସିଥିଲା, ତାଙ୍କର ଅଧୋଗତି କରିଥିଲା। ତେଣୁ ରାଜା ଯେତେବେଳେ ଉତ୍ପୀଡ଼କ ହେଇଯାଏ, ରାଜା ଯେତେବେଳେ ଅତ୍ୟାଚାରୀ ହେଇଯାଏ, ତାହା ସଂସାର ପକ୍ଷରେ କେବେ ମଧ୍ୟ ଶୁଭଙ୍କର ନୁହେଁ, କଲ୍ୟାଣକର ନୁହେଁ। ରାଜାକୁ ପ୍ରଜାନୁରଞ୍ଜକ ହେବାକୁ ପଡ଼ିବ, ରାଜାକୁ ପ୍ରଜାମାନଙ୍କର ଦୁଃଖ ଦୂର କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଏଇ ବିଚାର ପ୍ରଜାମାନଙ୍କ ଭିତରେ ପୁଣି ଥରେ ଜାଗ୍ରତ କରିବା ପାଇଁ ପରଶୁରାମ ଥରେ ନୁହେଁ ବାରମ୍ବାର ବୁଲି ବୁଲିକିରି କ୍ଷତ୍ରିୟମାନଙ୍କୁ ପ୍ରଭାବିତ କରି ତାଙ୍କୁ ଉପଦେଶ ଦେଇ, ତାଙ୍କୁ ପରାମର୍ଶ ଦେଇ ଏବଂ ଦରକାର ପଡ଼ିଲେ ତାଙ୍କୁ ଧମକେଇ ଡରେଇକିରି ଏହି ପ୍ରକାର କ୍ଷାତ୍ର ଧର୍ମର ପୁଣି ପ୍ରତିଷ୍ଠା କରିଥିଲେ ଏଇ ଜଗତରେ, ଏଇ ପୃଥିବୀରେ। ସେଇଥିପାଇଁ ପରଶୁରାମଙ୍କର ଯେଉଁ ଅବତାର ଥିଲା, ସେଇ ଅବତାର ଯେତେବେଳେ ପୂର୍ଣ୍ଣ ହେଇଗଲା ଏବଂ ସେଇ ଅବତାରର ଉଦ୍ଦେଶ୍ୟ ଯେତେବେଳେ ସଫଳ ହେଇଗଲା, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଦେଖିଲେ, ରାମଚନ୍ଦ୍ର ମଧ୍ୟ କ୍ଷତ୍ରିୟ, ତେଣୁ ଯେମିତି ଦେଖିଦେଲେ ରାମଚନ୍ଦ୍ରଙ୍କୁ ଭାବିଲେ, ଆରେ ମୁଁ ତ ଏମିତି କ୍ଷତ୍ରିୟ ଚାହୁଁଥିଲି, ଏଇଭଳି କ୍ଷତ୍ରିୟ ମୁଁ ଚାହୁଁଥିଲି, ଯିଏ ନମ୍ର ହେଇଥିବ, ବିନୟୀ ହେଇଥିବ, ଯାହା ମୁହଁରେ ମର୍ଯ୍ୟାଦା ଭାବ ପ୍ରକାଶ ପାଉଥିବ, ସେଇଭଳି କ୍ଷତ୍ରିୟଙ୍କୁ ମୁଁ ଚାହୁଁଥିଲି। ଏଇ କ୍ଷତ୍ରିୟକୁ ମୁଁ ଦେଖିଦେବା ପରେ ମୁଁ ଭାବୁଛି, ଯେଉଁ 21 ଥର ମୁଁ ବୁଲି ବୁଲି ପୃଥିବୀ ପରିକ୍ରମା କରି କ୍ଷତ୍ରିୟମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲି, ସେଇ ପରିବର୍ତ୍ତନ ଆସିଗଲା। ତେଣୁ ମୁଁ ଯେଉଁଥିପାଇଁ ଅବତାର ଗ୍ରହଣ କରିଥିଲି, ମୋର ଉଦ୍ଦେଶ୍ୟ ଯାହା ଥିଲା ସେ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଲା, ସଫଳ ହେଲା। ସେଇଥିପାଇଁ ପରଶୁରାମ ତପସ୍ୟା କରିବା ଉଦ୍ଦେଶ୍ୟରେ ଚାଲିଗଲେ। ଏଇଠି ଶେଷ ହେଉଛି ଆମର 52 ଛାନ୍ଦ। 52 ଛାନ୍ଦ ପରେ ଆମେ 53 ଛାନ୍ଦକୁ ଯିବା। ଦର୍ଶକ ବନ୍ଧୁ, 53 ଛାନ୍ଦରେ ବର୍ଣ୍ଣିତା ହୋଇଛି କ'ଣ ନା, ଧନୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଧରିଛନ୍ତି, ସେତେବେଳେ ମା ସୀତା ଯେଉଁ ବସିକିରି ଏ ଘଟଣାକ୍ରମ ଦେଖୁଛନ୍ତି, ଏ ପ୍ରକରଣ କ'ଣ ତାଙ୍କ ମନରେ ବିଚାର ହେଉଛି, ସେଇ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି ଏ 53 ଛାନ୍ଦରେ। ସେଇ 53 ଛାନ୍ଦଟି କଳସା ବୃତ୍ତରେ ରଚିତ ହୋଇଛି। ତାକୁ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଧନୁ ଧରିବା ଦେଖିଣ ଜନକ ଦୁଲଣୀ, ଧୈର୍ଯ୍ୟ ହରାଇ ଦେବୀ ମନେ ମନେ ଗୁଣି।
ଈଶ୍ୱରଙ୍କର ଅବତାର ହେଲେ ମଧ୍ୟ, ପ୍ରଭୁ ରାମଚନ୍ଦ୍ର ମହାବିଷ୍ଣୁ ହେଲେ ମଧ୍ୟ, ମା ସୀତା ଜଗଜ୍ଜନନୀ ସୀତା ହେଲେ ମଧ୍ୟ ସେ ମାନବୀୟ ଲୀଳାରେ ଆସିଛନ୍ତି। ମାନବୀୟ ଲୀଳାରେ ଯେହେତୁ ଆସିଛନ୍ତି, ତାଙ୍କୁ ସାଧାରଣ ମାନବ ଭଳି ହିଁ ଜୀବନଚର୍ଯ୍ୟାରେ ଗତି କରିବାକୁ ହେବ। ଆମେ ସ୍ୱୟଂ ପରମ ବ୍ରହ୍ମକୁ ଶ୍ରୀକ୍ଷେତ୍ରରେ ଆମେ ଦାରୁବ୍ରହ୍ମ କରିଦେଇଛେ ଏବଂ ଦାରୁବ୍ରହ୍ମ ବିଗ୍ରହ ହେଲେ ମଧ୍ୟ ତାଙ୍କୁ ଆମେ କ'ଣ କରିଛେ? ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଦିନଚର୍ଯ୍ୟା ଆପଣ ଦେଖିବେ, ଆମର ଦିନଚର୍ଯ୍ୟା ଭଳି ତାଙ୍କର ଦିନଚର୍ଯ୍ୟା, ଯାହା ଯାହା ଆପଣ ଭାବିବେ ଏବଂ ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯାହା ଯାହା ଆପଣ କରୁଛନ୍ତି ବା ଆମେ କରୁଛୁ, ମହାପ୍ରଭୁ ମଧ୍ୟ ସେଇଆ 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 କରୁଛନ୍ତି। କାହିଁକି ଏକଥା କରାହେଇଛି ନା, ପରମାତ୍ମା ହେଉଛନ୍ତି ନିର୍ଗୁଣ ନିରାକାର। ଯେଉଁ ନିର୍ଗୁଣ ନିରାକାର, ତାଙ୍କର ଆକାର ନାହିଁ, ତାଙ୍କର କୌଣସି ଗୁଣ ନାହିଁ, ତାଙ୍କର କୌଣସି ରୂପ ନାହିଁ। ତାଙ୍କୁ କେମିତି ଆମେ ଜାଣିପାରିବା? ତାଙ୍କୁ କେମିତି ଆମେ ଦେଖିବାକୁ ଚାହିଁଲେ କେଉଁ ରୂପରେ ଦେଖିବା ଏବଂ ତାଙ୍କୁ କେମିତି ଅନୁଭବ କରିବା? ତେଣୁ ତାଙ୍କୁ ଆମେ ଆମ ନିଜ ଛାଞ୍ଚରେ ପକେଇଛୁ।
ଆମ ଭଳିଆ କରିଦେଇଛୁ। ଆମ ଭଳିଆ କରିବା ଫଳରେ ମହାପ୍ରଭୁ ମଧ୍ୟ ଆମକୁ ଲାଗୁଛନ୍ତି ଆମ ନିଜ ଭଳିଆ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଯଦି ଆମେ ଲକ୍ଷ୍ୟ କରିବା, ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା ହୁଏ, ଘୋଷଯାତ୍ରାର ପଞ୍ଚମ ଦିନ ବୋଲି ତାକୁ ପଞ୍ଚମୀ ବୋଲି କୁହାଯାଏ, ହେରା ପଞ୍ଚମୀ। କିନ୍ତୁ ସେଇଟା ହେଉଛି ତିଥି ହିସାବରେ ଷଷ୍ଠୀ। ସେଇଦିନ କ'ଣ ହୁଏ ନା, ହେରା ପଞ୍ଚମୀରେ ମା ଯାଆନ୍ତି, ମା ଲକ୍ଷ୍ମୀ ଯାଆନ୍ତି, ରାଗିକିରି ତମତମ ହେଇକିରି ଯାଆନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଅଭିଯୋଗ କରନ୍ତି, ମୋତେ ତମେ ନ ନେଇକିରି ପଳେଇ ଆସିଲ। ଏବଂ ରାଗରେ ଫେରିଲା ବେଳକୁ ସେ ରଥରୁ କାଠ ଖଣ୍ଡେ ଭାଙ୍ଗି ଦିଅନ୍ତି। କାହିଁକି ଏକଥା କରନ୍ତି? ତେଣୁ ଜଗନ୍ନାଥ ସଂସ୍କୃତି ମଧ୍ୟ ଯେଉଁ ମାନବୀୟ ଲୀଳାର ଅପୂର୍ବ ଆବେଦନ, ସେ ଆବେଦନ ମଧ୍ୟ ଆମର ଓଡ଼ିଆ ଜାତିର ଅନନ୍ୟତା। ଆମେ କିଭଳି ପରିକଳ୍ପନା କରୁଛୁ ଆମ ମହାପ୍ରଭୁଙ୍କୁ ଅନୁଭବରେ ଆଣିବା ପାଇଁ। ତେଣୁ ଏଇଭଳି ଭାବରେ ଏଇଠି ମଧ୍ୟ ମା ସୀତାଙ୍କର କି ପ୍ରକାର ମାନବିକ ଗୁଣ, ମାନବିକ ସ୍ୱଭାବ ପ୍ରକାଶିତ ହେଉଛି, ତାହା ଏଇ ଛାନ୍ଦରେ କବି ବର୍ଣ୍ଣନା କରିଛନ୍ତି। ଆଉ ତିନୋଟି ପଦରେ ମା ସୀତାଙ୍କର ଯେଉଁ ମନର ଭାବ, ତାକୁ କିଭଳି ଭାବରେ ଅତି ଚୁମ୍ବକରେ ସଂକ୍ଷିପ୍ତରେ କବି ପ୍ରକାଶ କରୁଛନ୍ତି, ତାକୁ ଦେଖିବାର କଥା ଅଛି। ଦ୍ୱିତୀୟ ପଦଟି ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଶିବ ଧନୁ ଭାଙ୍ଗି ରାମ ମୋତେ ବିଭା ହେଲେ, ପୁଣି ପରଶୁରାମ ଧନୁ ଏଠାରେ ଧଇଲେ।
ଜଗତଜନନୀ ସୀତା ସେ କ'ଣ ଜାଣିନାହାନ୍ତି ପ୍ରଭୁ ରାମଚନ୍ଦ୍ର ଏମିତି ଆସିବେ, ଶିବଧନୁ ଭାଙ୍ଗିବେ, ମୁଁ ତାଙ୍କୁ ବରଣମାଳା ଦେବି, ଆମ ଦୁହିଁଙ୍କର ବିବାହ ହେବ, ଆମେ ଜଗତର ଗୋଟେ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଆସିଛୁ, ରାମଚନ୍ଦ୍ର ଖୁସି କରିବା ପାଇଁ ଆସିନାହାନ୍ତି ଏ ସଂସାରକୁ, ଦେବତାମାନଙ୍କର ଅନୁରୋଧ ରକ୍ଷା କରି ରାବଣକୁ ନିଧନ କରି ଏ ସଂସାରରେ ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି, ମୁଁ ତାଙ୍କ ସାଥୀ ସହଚରୀ ହେଇକରି ଜୀବନରେ ଯିବା ପାଇଁ ଆସିଛି। ତେଣୁ ଏଇ କଥା କ'ଣ ଜଗତଜନନୀ ସୀତା ଜାଣିନାହାନ୍ତି? ଜାଣିଛନ୍ତି। କିନ୍ତୁ ଜାଣିଲେ ମଧ୍ୟ ଗୋଟେ ସାଧାରଣ ସ୍ତ୍ରୀ ଯେମିତି ଶିବଧନୁ ଧରିକିରି ଭାଙ୍ଗିଲେ ଏବଂ ମୋତେ ଗ୍ରହଣ କଲେ ପତ୍ନୀ ଭାବରେ, ଏଇଠି ଆଉ ଗୋଟିଏ ଧନୁ ଧରିଛନ୍ତି, ଆଉ ଗୋଟିଏ ପତ୍ନୀ ସେ ନେଇଯିବେ କି? ଏଇ ପ୍ରକାର ଯେଉଁ ମନରେ ଗୋଟେ ସାଧାରଣ ନାରୀର ଯେଉଁ ବିଚାର ଆସିବା କଥା, ସେଇ ବିଚାରଟା ମଧ୍ୟ ମା ସୀତାଙ୍କର ଆସିଛି। କାହିଁକି ଏ ବିଚାର ଆସିଛି? ଏଇ ବିଚାରଟା ଏଇଥିପାଇଁ ଆସିଛି ଯେ ସୀତାଙ୍କୁ ଏଇଠି ଗୋଟେ ମାନବୀ ଭଳି ବର୍ଣ୍ଣନା କରାହେଉଛି, ମାନବୀୟ ଲୀଳାରେ ସେ ଅଛନ୍ତି। ତେଣୁ ସହଜରେ ସ୍ୱାଭାବିକ ଭାବରେ ନାରୀ ସୁଲଭ କୌତୂହଳ, ନାରୀ ସୁଲଭ ଉତ୍କଣ୍ଠା, ନାରୀ ସୁଲଭ ଦୁଃଖ, ନାରୀ ସୁଲଭ କ୍ରନ୍ଦନ, ଏସବୁ ଗୁଡ଼ାକ ତାଙ୍କ ଭିତରେ ଫୁଟିଲେ ହିଁ ସିଏ ଆମକୁ ଜଣାପଡ଼ିବେ ଆମ ନିଜର ଭଳିଆ। ତେଣୁ ଏଇଭଳି ଭାବରେ ମା ସୀତାଙ୍କ ମନରେ ଯେଉଁ ଭାବାନ୍ତର ସନ୍ଦେହ ଆସୁଛି, ତାକୁ କବି ବର୍ଣ୍ଣନା କରୁଛନ୍ତି। ତୃତୀୟ ପଦଟି ଗାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଗଲାବେଳେ ସ୍ୱୟମ୍ବର କରିଥିଲେ ଅବା, ପୁଣି ଶ୍ରୀରାମ ଏଥି ହୋଇବେ କି ବିଭା।
ଯାହା ମୁଁ କହୁଥିଲି ଆପଣଙ୍କୁ ଯେ ସୀତାଙ୍କ ମନରେ ଗୋଟେ ସାଧାରଣ ଘରର ସ୍ତ୍ରୀ ଭଳି ଯେଉଁ ପ୍ରକାର ସନ୍ଦେହ ଆସେ, କାଳେ ଗଲାବେଳେ ମିଥିଳାକୁ ଗଲାବେଳେ ଯେତେବେଳେ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ବିଶ୍ୱାମିତ୍ରଙ୍କ ସାଥିରେ ପ୍ରଭୁ ରାମଚନ୍ଦ୍ର ଗଲେ, ସେ ବାଟରେ କୋଉଠି ଆଉ ଗୋଟେ ସ୍ୱୟଂବର ହେଇଥିଲା କି? ଆଉ ଯଦି କୋଉଠି ସ୍ୱୟଂବର ହେଇଥିବ, ଯଦି ଧନୁ ଧରିକିରି କୋଉଠି ଧନୁ ଭାଙ୍ଗିକିରି ଆଉ ଗୋଟେ ପତ୍ନୀ କୋଉଠି ଗ୍ରହଣ କରିଦେଇଥିବେ, ତାହେଲେ ତ ମୁଁ ଦ୍ୱିତୀୟ ପତ୍ନୀ ହେଇଗଲି। ତେଣୁ ନାରୀର ଗୋଟେ ସ୍ୱଭାବ ହେଲା ଯେ ସିଏ ଯାହା ସହିପାରିବ, କିନ୍ତୁ ସପତ୍ନୀକୁ ସହିପାରିବ ନାହିଁ। ତେଣୁ ଏଇଟା ହେଉଛି ନାରୀର ସହଜାତ ଗୁଣ, ସହଜାତ ପ୍ରବୃତ୍ତି। ସ୍ୱାମୀ ଉପରେ ତାର ଯେଉଁ ଅଧିକାର, ସେଇ ଅଧିକାରଟା ଆଉ କିଏ ନଉ, ଏଇଟା କୌଣସି ପତ୍ନୀ, କୌଣସି ସ୍ତ୍ରୀ କେବେ ଚାହିଁ ନାହିଁ, ଚାହିଁବ ମଧ୍ୟ ନାହିଁ। ତେଣୁ ସ୍ୱଭାବ ସୁଲଭ ଭାବରେ ମା ସୀତାଙ୍କ ମନରେ ଏଇ ଯେଉଁ ସନ୍ଦେହ ଆସିଛି, ସେଇ ସନ୍ଦେହକୁ ଏଇଠି ପ୍ରକାଶିତ କରିଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଦେଖିବା, ଗଲାବେଳେ ସ୍ୱୟଂବର କରିଥିଲେ ଅବା, ପୁଣି ହିଁ ଶ୍ରୀରାମ ଏଥି ହୋଇଲେ ଏକ ବିବାହ। ତେଣୁ ପୁଣି ଆଉଥରେ ଶ୍ରୀରାମ ବିବାହ ହେଇଯିବେ କି? ତେଣୁ ଏଇଭଳି ଯେଉଁ ମନରେ ସନ୍ଦେହ ଆସିଛି, ଏଇ ସନ୍ଦେହର ସହିତ ଆଉ ଗୋଟିଏ ପଦ, ଏଇ ଛାନ୍ଦର ଶେଷ ପଦ ଅଛି, ତାକୁ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଏତେକ ବିଚାରି ମନ ଦୁଃଖେ ବଇଦେହୀ, ବୋଲେ ବିଶି ବସିଲେ ସେ ଧରଣୀ କି ଚାହିଁ।
ଖାଲି ଏତିକି ସନ୍ଦେହ କରୁନାହାନ୍ତି ମା ସୀତା, ମା ସୀତା ସନ୍ଦେହ କରୁଛନ୍ତି ଏବଂ ସନ୍ଦେହର ପ୍ରଭାବ ମଧ୍ୟ ତାଙ୍କ ଚେହେରାରେ ଫୁଟି ଯାଉଛି। ଏବଂ ଚେହେରାରେ ଫୁଟିକିରି କ'ଣ ହେଉଛି ନା ମୁହଁଟା ମ୍ଳାନ ହେଇଯାଉଛି, ଉଦାସ ହେଇଯାଉଛି ଚେହେରା, ଏବଂ ସିଏ ମନ ଦୁଃଖ କରିକି ମୁହଁକୁ ତଳକୁ କରିକି ବସୁଛନ୍ତି। ଦେଖନ୍ତୁ, ଗୋଟେ ଘଟଣାର କୌଣସି ସତ୍ୟତା ନାହିଁ, କିନ୍ତୁ ସତ୍ୟତା ନଥିଲେ ମଧ୍ୟ ମନ ଭିତରେ ଯେଉଁ ସନ୍ଦେହ ପଶିଯାଉଛି, ଗୋଟେ ସାଧାରଣ ସ୍ତ୍ରୀ ଭଳି ସୀତା ମଧ୍ୟ ଏଠି ବ୍ୟବହାର କରୁଛନ୍ତି। କାହିଁକି ସୀତା ଏଭଳି ବ୍ୟବହାର କରୁଛନ୍ତି ନା ସୀତାଙ୍କୁ ଆଉ ଟିକେ ବୁଝିବା, ଆଉ ଟିକେ ତାଙ୍କ ଲୀଳାକୁ ଆସ୍ୱାଦନ କରିବା, ଆଉ ଟିକେ ଲୀଳାର ମହତ୍ତ୍ୱକୁ ଅନୁଭବ କରିବା, ଏଇଥିପାଇଁ ମା ସୀତାଙ୍କୁ ମଧ୍ୟ ଏଭଳି ବର୍ଣ୍ଣନା କରିଛନ୍ତି କବି। ଏବଂ ପୁରାଣରେ ରାମାୟଣରେ ମଧ୍ୟ ସୀତାଙ୍କର ଏଭଳି ବର୍ଣ୍ଣନା ଅଛି। ତେଣୁ ଯେତେବେଳେ ଜଗଜ୍ଜନନୀଙ୍କର ଲୀଳାକୁ ଆସ୍ୱାଦନ କରିବାକୁ ହେବ, ତାଙ୍କୁ ସାଧାରଣ ମାନବୀୟ ଲୀଳାରେ, ମାନବୀୟ ସ୍ୱଭାବରେ, ମାନବୀୟ ଚଳନୀରେ ଏବଂ ମାନବୀୟ ଆଚରଣରେ ଆଣିଲେ ହିଁ ଆମେ ତାଙ୍କୁ ବୁଝିପାରିବା ଏବଂ ସେ ରସଟାକୁ ଆସ୍ୱାଦନ କରିପାରିବା। ଏବଂ ଲୀଳାର ଆନନ୍ଦ ଅନୁଭବ କରିବା ପାଇଁ ଦେବତାମାନଙ୍କୁ ମଧ୍ୟ ମାନବ ଭଳି ବ୍ୟବହାର କରିବାକୁ ପଡ଼େ। ତେଣୁ ଏଇଭଳି ଭାବରେ ମା ସୀତା ଯେଉଁ ଦୁଃଖିତ ହୋଇକରି ମୁହଁ ତଳକୁ କରିକି ବସିଛନ୍ତି, ସେଇ ଯେଉଁ ତାଙ୍କର ଦୁଃଖିତ ଚେହେରା, ସେଇ ଦୁଃଖିତ ଚେହେରାକୁ ଦେଖି ପ୍ରଭୁ ରାମଚନ୍ଦ୍ର କ'ଣ କହିବେ ଏବଂ କିଭଳି ଭାବରେ ତାଙ୍କର ସନ୍ଦେହକୁ ଦୂର କରିବେ, କିଭଳି ଭାବରେ ମାଙ୍କୁ ପ୍ରବୋଧନା ଦେବେ, ମାଙ୍କୁ ଆଶ୍ୱାସନା ଦେବେ, ସେଇ କଥା ପରବର୍ତ୍ତୀ ଅଧ୍ୟାୟରେ ଆସିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ 54 ଛାନ୍ଦରେ ତାକୁ ଆମେ ଆଲୋଚନା କରିବା। ତେଣୁ ସେଇ ପର୍ଯ୍ୟନ୍ତ ଏଇ ଅଧ୍ୟାୟକୁ ଏଇଠି ପରିସମାପ୍ତ କରିବା ପାଇଁ ମୁଁ ଆପଣମାନଙ୍କ ପାଖରୁ ଅନୁମତି ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ସୀତାରାମ, ଜୟ ସୀତାରାମ।